ପ୍ରକୃତରେ ଦେଖିଲେ ଗଲା ବିଧାନସଭା ଯାହା ହେଇଥିଲା, ଗଲା ମୌସୁମୀ ଅଧିବେଶନ ବେଳେ ଯାହା ହେଇଥିଲା, ବର୍ତ୍ତମାନ ଶୀତକାଳୀନ ଅଧିବେଶନ ବେଳେ ସେୟା ବି ରିପିଟ୍ ହେଉଛି। କେବଳ ଏବେ ନୁହଁ, ଦେଖାଯାଉଛି ଯେ ଆମର ଯେଉଁ ବିଧାୟକମାନେ, ସେମାନେ ନିର୍ବାଚିତ ହେଇକି ଆସୁଛନ୍ତି ଜନସାଧାରଣଙ୍କ ସ୍ୱାର୍ଥ ସୁରକ୍ଷା କରିବା ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ସୁରକ୍ଷା କରିବା ପାଇଁ ଏବଂ ଓଡ଼ିଶାର ଯେଉଁ ଅର୍ଥ ବ୍ୟୟ ହେଉଛି, ପ୍ରତିଦିନ ଦିନ ପିଛା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭାର ଅଧିବେଶନ ପାଇଁ। କିନ୍ତୁ ଦେଖାଯାଉଛି ଯେ ଗତ ଅଧିବେଶନରେ ଯାହା ହେଇଥିଲା, ଏ ଅଧିବେଶନ ବି ସେୟା ରିପିଟ୍ ହେଉଛି। ଅଧିବେଶନ ପୂର୍ବରୁ ବସିକିରି ଆମ ସ୍ପିକର ଡାକୁଛନ୍ତି, ସର୍ବଦଳୀୟ ବୈଠକ ଡାକୁଛନ୍ତି। ସେ ସର୍ବଦଳୀୟ ବୈଠକରେ ବିରୋଧୀ ଦଳ ନେତାମାନେ କିଏ କ'ଣ ଗୋଟେ ଗୋଟେ ମିଛ ପ୍ଲି ନେଇକିରି, ଯେଉଁଟା ଅନାବଶ୍ୟକ ପ୍ଲି ନେଇକିରି ସେମାନେ ଚାହୁଁଛନ୍ତି ଯେ କିଛି ଗୋଟେ ଗଣ୍ଡଗୋଳ କରିବା ପାଇଁ ଏବଂ ବିଧାନସଭାଟା ନ କରେଇ ଦେବା ପାଇଁ। ଏହା ଫଳରେ କେବଳ ଓଡ଼ିଶାର ଅର୍ଥ ବ୍ୟୟ ହେଉନି, ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ବି ହାନି ଘଟୁଛି। କାରଣ ଯେଉଁ ବିଧାୟକମାନେ ନିର୍ବାଚିତ ହେଇକି ଆସିଛନ୍ତି, ସେମାନେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ବିଧାନସଭାରେ ଆପଣମାନଙ୍କର ଉନ୍ନତି ଦେଖିବୁ, ଆମେ ଆପଣଙ୍କ ଆମ କନଷ୍ଟିଚୁଏନ୍ସିର ସ୍ୱାର୍ଥ ଦେଖିବୁ ଏବଂ ଯେଭଳି ଭାବରେ ସବୁଗୁଡ଼ାକ ସୁବିଧାରେ ସୁବିଧାରେ ଆଲୋଚିତ ହେଇପାରିବ, ସେଇ ପ୍ରତିଶ୍ରୁତି ଦେଇକି ଏମାନେ ବିଧାନସଭାକୁ ଆସୁଛନ୍ତି। କିନ୍ତୁ ଦେଖାଦେଉଛି ଯେ ଅଧିକାଂଶ କ୍ଷେତ୍ରରେ ବିଜେପି ଦଳର ନେତାମାନେ ବା ବିଜେପି ଦଳର ସଦସ୍ୟମାନେ, ସେମାନେ ଚାହୁଁନାହାନ୍ତି ଯେ ଓଡ଼ିଶା ବିଧାନସଭାଟା ସୁରୁଖୁରୁରେ ଚାଲୁ ବୋଲି। ତେଣୁ ସେମାନେ ଗୋଟେ ଅଯଥା ଏଣୁ ତେଣୁ ଗୋଟେ ଇସ୍ୟୁ ଉଠେଇକିରି ଆରମ୍ଭରୁ, ବିଧାନସଭା ଅଧିବେଶନ ଆରମ୍ଭରୁ ପ୍ଲାକାର୍ଡ଼ ଧରି ହଲ୍ ମଧ୍ୟରେ, ମାନେ ହଲ୍ ଭିତରକୁ ଯାଇ ପ୍ଲାକାର୍ଡ଼ ଧରି ସ୍ଲୋଗାନ ଦେଇ, ମାନେ କୌଣସି ମତେ ବିଧାନସଭାକୁ ନ କରେଇଦେବା ହେଉଛି ସେମାନଙ୍କର ଉଦ୍ଦେଶ୍ୟ। ମୁଁ ଭାବୁଛି ଯେ ଏଇ ତ ବିଧାନସଭା ଏଇଟା ତ ବୋଧେ ଏଇ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କର ଏଇଟା ବୋଧେ ହେଉଛି ଶେଷ ବିଧାନସଭା ଏବଂ ଏଇଥିରୁ ଜନସାଧାରଣ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବେ ଯେ ସେମାନେ ଯେଉଁମାନଙ୍କୁ ପଠାଇଥିଲେ, ଯେଉଁ ଦଳ ଲୋକମାନଙ୍କୁ ପଠାଇଥିଲେ ବିଧାନସଭାକୁ, ସେମାନେ କ'ଣ ପାଇଁ ପଠାଇଥିଲେ? ସେମାନେ କ'ଣ ପଠାଇଥିଲେ ବିଧାନସଭା ନ କରେଇ ଦେବା ପାଇଁ? ତେଣୁ ସେମାନେ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଏଇ ଯେଉଁ ଗଣ୍ଡଗୋଳକାରୀମାନଙ୍କୁ ଏବଂ ଯେଉଁ ବିଭାଜକାରୀ ଶକ୍ତିମାନଙ୍କୁ ଉଚିତ ଶିକ୍ଷା ଦେବେ ବୋଲି ମୁଁ ଭାବୁଛି ଏବଂ ଉଚିତ ଶିକ୍ଷା ଦେବା ବି ଉଚିତ। କାରଣ ଓଡ଼ିଶାର ରାଜକୋଷରୁ ଯେଉଁ କୋଟି କୋଟି ଟଙ୍କା ବ୍ୟୟ ହେଉଛି, ସେଇଟା ତ ବ୍ୟୟ ନୁହଁ, ସେଇଟା ବର୍ତ୍ତମାନ ଅପବ୍ୟୟରେ ପରିଣତ ହେଉଛି। ତେଣୁକରି ଏଇଟାକୁ କିଭଳି ଭାବରେ ରୋକାଯାଇପାରିବ, ସେଥିପାଇଁ ପ୍ରତ୍ୟେକ ସଭ୍ୟ, ପ୍ରତ୍ୟେକ ବିଧାୟକ ସେମାନେ ଉଦ୍ୟମ କରିବାର ନିହାତି ଆବଶ୍ୟକତା ରହିଛି। କିନ୍ତୁ ଦେଖାଯାଉଛି ତାହା ହେଇପାରୁନି ଏବଂ ବାରମ୍ବାର ଗତ ବିଧାନସଭାରେ ସେୟା ହେଇଥିଲା, ବର୍ତ୍ତମାନ ଏଇ ବିଧାନସଭାରେ ବି ସେଇଭଳି ଭାବରେ ଆଚରଣ କରୁଛନ୍ତି ବିରୋଧୀ ଦଳ, ପର୍ଟିକୁଲାରଲି ବିଜେପି ଦଳର ନେତାମାନେ, ବିଜେପି ଦଳର ସଭ୍ୟମାନେ। ସେମାନେ ଯେଉଁ କଣ୍ଟା ବାଡ଼ରେ ଲୁଗା ପକାଇ କଜିଆ କଲା ଭଳିଆ ସେମାନେ ଗୋଟେ ଅଯଥା ଗୋଟେ ଇସ୍ୟୁ ବାହାର କରୁଛନ୍ତି। ଇସ୍ୟୁ ବାହାର କରିକିରି ବିଧାନସଭାକୁ ଅଚଳ କରିଦେଉଛନ୍ତି। ଅଚଳ କରିଦେଇକି ସେମାନେ ବାହାଦୁର ଦେଖାଉଛନ୍ତି। ସେମାନେ ଏଥିପାଇଁ ଲଜ୍ଜିତ ହେବା ପରିବର୍ତ୍ତେ ସେମାନେ ବାହାଦୁର ଦେଖାଉଛନ୍ତି ଯେ ହଁ, ଆମେ ବିଧାନସଭାଟାକୁ ଅଚଳ କରିଦେଲୁ। କିନ୍ତୁ ଅଚଳ କରିବାଟା ଗୋଟେ ବାହାଦୁର ନୁହଁ। କଥା ହେଉଛି, ତୁମେ ଯେଉଁଥିପାଇଁ ନିର୍ବାଚିତ ହେଇକି ଆସିଛ, ଜନସାଧାରଣଙ୍କ ସ୍ୱାର୍ଥର ସୁରକ୍ଷା କରିବା ପାଇଁ, ତମ ବିଭିନ୍ନ ତମ ନିଜ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସ୍ୱାର୍ଥର ସୁରକ୍ଷା କରିବା ପାଇଁ ଏବଂ ନିଜ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବା ପାଇଁ, ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ତୁମେ ଯେଉଁ ସବୁ ପ୍ରମିସ୍ କରିକିରି ଭୋଟ ପାଇଥିଲ, ସେଇ ଭୋଟଟାକୁ କ'ଣ ଏଭଳି ଭାବରେ ଅପବ୍ୟୟ କରିବା ପାଇଁ, ଏଭଳି ଭାବରେ ତାକୁ ମାନେ ପ୍ରପରଲି ୟୁଟିଲାଇଜ୍ ନ କରିକିରି ତୁମେ କ'ଣ ବିଧାନସଭାର ଅଧିବେଶନଟା ବନ୍ଦ କରିଦେବା ପାଇଁ ତୁମେ କ'ଣ ଏଠିକି ଲୋକମାନେ ତୁମକୁ ନିର୍ବାଚିତ କରି ପଠାଇଛନ୍ତି? ତେବେ ତୁମର ବିଧାନସଭାକୁ ଆସିବାର ଆବଶ୍ୟକତା କ'ଣ ଥିଲା? ତେଣୁ ସେଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଇ ପ୍ରୋବ୍ଲେମଟାକୁ ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ ତାକୁ ହୃଦୟଙ୍ଗମ କରି ସେ ଯେଉଁ ମାନେ ଯେଉଁ ନିର୍ଦ୍ଦିଷ୍ଟ କିଛି ନେତା ବା କିଛି ବିଧାୟକ ସବୁବେଳେ ନିଜର ବାହାଦୁରୀ ଦେଖାଇବା ପାଇଁ ହେଉ ବା କୌଣସି ଗୋଟେ ଲୁକାୟିତ କାରଣ ଯୋଗୁଁ ବିଧାନସଭାର ଅଧିବେଶନ କରାଇ ଦେଉନାହାନ୍ତି, ସେମାନଙ୍କୁ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେବେ, ଉଚିତ ଶିକ୍ଷା ଦେବେ ଏବଂ ସେମାନଙ୍କୁ କିଭଳି ଭାବରେ ବିଧାନସଭାଠୁ ଦୂରେଇ ରଖାଯାଇପାରିବ, ସେଥିପାଇଁ ସେମାନେ ପଦକ୍ଷେପ ନେବେ ବୋଲି ମୁଁ ଭାବୁଛି।